ପାଇରେ ଏଇ ହୃଦୟ ଉପରେ, ସାତ ଜନମ ପାଇରେ ହୃଦୟ ଉପରେ ଲେଖିବା
ତୋ ନା।
ମୋ ନା ଗଳା ବସିଛି ଆମରି ନା।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜିକା ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏଣ୍ଟ୍ରି କରିଛି, ସୁମି ଆଜି ପଛରେ ଅଛି। ହେଲା କି? ତ ପ୍ରଥମେ ତ ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅ। ମାନେ ଜୟ ଶ୍ରୀରାମ କେହି ଲେଖୁନା ଏବେ, ହେଲା କି? ଲେଖ।
ଆଉ ଆମ ଭିଡ଼ିଓକୁ ଦେଖିକି ଫୁଲ୍ ଏନ୍ଜୟ ନିଅନ୍ତୁ।
ଆଜି ଆଉ କ'ଣ? ଏନ୍ଜୟ କର। ଆଉ ଭିଡ଼ିଓ ମାନେ ଆସୁଛନ୍ତି, ଭିଡ଼ିଓ ଜମା ସ୍କିପ୍ କରିବନି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ଲାଷ୍ଟ ନିହାତି କରିବେ, ହେଲା କି?
ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜି ଏତେ ମଜାଳିଆ ବ୍ଲଗ୍ର ଦୁଇ ଜଣ ମିଶିକି ହୋଇଥା ମିଶିକି ଆଜି ଭିଡ଼ିଓ ବ୍ଲଗ୍ ମାନେ ବନଉଛେ, ମାନେ ଷ୍ଟାର୍ଟ କରୁଛେ, ମାନେ କିଛି ଗୋଟେ ଅଲଗା ହେବ, ହଟକେ ହେବ, କିଛି ଗୋଟେ ଅଲଗା ହେବ ନା କ'ଣ? ସୁମି ଆକ୍ଚୁଆଲି ସକାଳେ ଖାଇବା ତିଆରି କ'ଣ ସାରିଥିଲା, ବାବାରେ ଖାଇବାକୁ ବସୁଛନ୍ତି। ମୁଁ ଖାଇନି, ମୁଁ କାମ କରୁଛି ଏଠାରେ, ମାନେ ଘର ଆଜି ଘରେ କାମ ଚାଲିଛି, ହେଲା କି? କାମ କରୁଛୁ। ତ ସୁମି ଏବେ ରୋଷେଇ, ମାନେ ରୋଷେଇ ତ କରିବ ଏବେ। ଖାଇବା ସକାଳେ ଖାଇବା ସକାଳେ ଖାଇବା କ'ଣ ତିଆରି କରୁଛ? କାରଣ ଅଛ?
ମୁଢ଼ି। ଅପସନ୍ ମୁଢ଼ି ଆଉ ଆଳୁ ଝୋଳ, ଏ ସରି, ମୁଢ଼ି ଆଉ ପଖାଳ ଅପସନ୍ ଅଛି, ଆଉ ଆଳୁ ମଟର ଝୋଳ, ଆଳୁ ମଟରକୁ କଷା, ବାଇଗଣୀ।
ଆଳୁ କଷା। ଆସ, ଇଆଡ଼େ ଆସ।
ପିଆଜ।
ହେଁ?
ପିଆଜ, କଞ୍ଚା ଲଙ୍କା ଏଇଟା ଏକ୍ସଟ୍ରା ଅପସନ୍ ଅଛି ଏଗୁଡ଼ାକ।
ଏ ସବୁ ଅପସନ୍ ଅଛି। ଆଉ ଫୁଲ ଫୁଟିଛି ନା ଫୁଟିନି?
ଫୁଲ ଫୁଟିଥିଲା, ଆଉ କରିବ।
ଆସ। ଫୁଲଟା ଫୁଲଟା ଦେଖ, ଯାଉଛି ଫୁଲ ଦେଖ।
ଆସ ଆସ।
ଇଏ ହେଉଛି ଦୁଇଟା ଫୁଲ ଏକାଥରେ ଏକଦମ ଗଳିଆ ଗଳିଆ ଫୁଟିବ। ବଢୁଛି ନା ଗଛଟା, ତା ଗଳିଆ ଗଳିଆ ଫୁଟିବ।
ହଁ, ପାଣି ଦେ ନା, ଅଳ୍ପ ପାଣି।
ତମେ ଘାସଟା ଖୁସି ଛିଡ଼ିବାକୁ ହେଇଥିଲା ତମକୁ ନା? ହାଁ, ଏଇ ବଦମାସ, ଏଇ ସେ ଦୌଡ଼ିକି ଗଲା, କଣ ଗଲା। ସେପଟରେ ଖାଇବା ପାଇଁ ବସିଛନ୍ତି, ହେଲା କି? ମିସ୍ତ୍ରୀ ଫିସ୍ତ୍ରୀ ଖାଇବା ପାଇଁ ବସିଛନ୍ତି। ସେ ଗଲା। ଭାଉଜ ତ ଏବେ ବାହାରିବେ ପିଲାଙ୍କୁ ନେଇକି, ମାନେ ସାଇଙ୍କୁ ନେଇକି ଟୀକା ଦେବା ପାଇଁ। ଚାଲ ଦେଖିନେବା ଟିକେ ଭାଉଜ କ'ଣ କରୁଛନ୍ତି। ସାଇ ବି ବାହାରିଲାନି ଟୀକା ନେବା ପାଇଁ, ଟିକେ ଖାଇଦେବା ବି। ଚାଲ, ଫାଇନାଲି ଭାଉଜ ବାହାରିକି ଯିବେ ଏବେ କୁଆଡ଼େ? ଆଁ ଆଁ, ୟାକୁ ଛୁଞ୍ଚି ଫୋଡ଼ା ହବ। ସେ ଲାଇଟ୍ଟା ଦବ ଦବ କରୁନି, କିନ୍ତୁ ମୋ ଫୋନ୍ ଦବ ଦବ କରୁଛି, ହେଲା କି? ତ ସାଇ କାଢ଼ ଯିବ ବାପା, କାଢ଼ ଯିବ। ରୁହ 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 ରୁହ, ଏ ବାଳୁଙ୍ଗା ବୁଲିବ ହେଲା। ଏ ଛୁଞ୍ଚି ଫୋଡ଼ା ହବ ଏବେ ତୁମକୁ, ଛୁଞ୍ଚି ଫୋଡ଼ା ହବ ବାପା। ଏ ମୁଣ୍ଡଟା କୁଣ୍ଡେଇ ଦିଅ। ଏବେ ଛୁଞ୍ଚି ଫୋଡ଼ା ହବ ତୁମକୁ। କାନ୍ଦିଲେ କ'ଣ ହବ? ଛୁଞ୍ଚି ଗାଣ୍ଡରେ କିଛି ଫୋଡ଼ା ଯିବ। ଯାଅ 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 ଯା। ଆମର ଖାଇବା ଖାଇସାରି ତାପରେ କ'ଣ କ'ଣ ହଉଛି ଦେଖିବା। ଆଉ ହସ। ବାପା କାର୍ଡ ଯିବ ବାପା।
ସାଇଡ।
ସାଇ କାର୍ଡ ଯିବ। ଏପଟେ ଶମ୍ଭୁ ନାଇଁ, ଆମର ଭାଙ୍ଗା ଧଦରା ବାଇକ୍ ଆଉ 2 ଦିନ ପାଇଁ ଚଲେଇବ ସେଇଟା। ତାପରେ ଆମର ଆସିବ ହଉଛୁ ବୁଲେଟ।
ଲୁନା।
ଲୁନା ଆସିବ, ତାପରେ ଲୁନା ଚଲେଇବ ନା। ସାଇ ସାଇ ଭୁଁ ପଡ଼ିଗଲା। ଏଇ ପାଟିରେ ହାତ କାଟ ଯିବ। ହସି ହସି ଯାଉଛୁ ନା, ଦେଖ କାନ୍ଦି କାନ୍ଦି ଯାଇବୁ, ଗାଣ୍ଡରେ କଣା ହେଇଗଲା।
ପୋଲିଓ ଖାଇବ ବୋଧେ।
ପୋଲିଓ ଟିକେ ଆଉ ଛୁଞ୍ଚି ମୁଞ୍ଚି ନାହିଁ।
ନା ବୋଧେ।
ଛୁଞ୍ଚି ମୁଞ୍ଚି ନାହିଁ ନା ବାପା, ଛୁଞ୍ଚି ମୁଞ୍ଚି ନାହିଁ। ଏଇ ସାଇ, ଏଇ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କେ ଟାଟା କର।
କାଇରେ ଏଇଟା?
କିସ୍ ଦିଅ, କିସ୍ ଦିଅ। ଉଲିବ ଉଲିବ ଉଲିବ, ଧୂଳି ହବ। ଏ ଚାଲୁଛି। ହଁ, ଯା ଯା ଯା। ସେନ ଯିବ ତ ବାପା? ହଁ ହଁ, ଆଚ୍ଛା, ବଡ଼ ମଣିଷ ଯାଉଛୁ। ଯାଇ ବସ ଯାଅ। ତମର ଯାଅ, ହଁ, ଯାଇକି ଆସ।
ତମ ଚାଲ ସିଲି ମାର।
ହଁ, ଆମର ଚାଲ ସିଲି ମାରିବା। ଏନା ସୁମି ସୁମି କ'ଣ କରୁଛୁ? ଆରେ କେହି ନାହିଁ ଏଠି। ଏଇ ଦେଖ ଦେଖ, ଏଠି ଗାଜର ଆଉ ଆଳୁକି ଭଜା କରିଦେଇକି ଛାଡ଼ି ଦେଇକି କୁଆଡ଼େ ଯାଇଛନ୍ତି ଏମାନେ? ଏଇ ମୋ ବାଡ଼ିରେ ସବୁ କିଏ ଶୁଣ ହଁ ହସ, ମୋର ଲାଜ ଅଛି ତମର ଟିକେ। କେତେ ସୁଜନା ଖାଡ଼ି ହେଇଥିଲା ଏ।
ମା ଏମିତି ଟାଣୁଥିଲେ ହେଲା ଗଛ।
ସୁଜନା ଗଛ ଜାଣିନ ନା ତମେ ମାନେ ଭାଙ୍ଗିଯିବ ବୋଲି?
ଏକାଥରେ ମାର କାନ୍ଧରେ।
ଏ ଫୁଲ ଗଛ ବି ଭାଙ୍ଗିଦେଲ।
ନା, ଫୁଲ କଥା କିଛି ହେଇନି।
ଏ କେତେ ବଡ଼ ମାନେ ଗଛଟା ଭାଙ୍ଗିଦେଲେ ଦେଖ। ସୁଜନା ଏ କିସ ହେଇଛି କଣ? ଗୋଟେ ହେଇଛି କିସ ନା ମତେ ଗୋଟେ ହେଇଛି କିସ।
ଆରେ ମା,
ଭାଙ୍ଗି ଦେଇଛି। ଆସ୍ତେ ଆସ୍ତେ ତୋଳିଥାନ୍ତ।
ମା।
ଦେଖ।
ତୋକେ ଲମ୍ବାଟା ଆସ୍ତେ କହିଲି ଆସ୍ତେ।
ଆରେ ମୁଁ ତ ଆଉ ତାର ରୋଷେଇ କଲା ତମେ ଆଇବ ନା ରୋଷେଇ ଆଗରୁ ଆସିଛି ମୁଁ ଆସିକି।
ଆଉ
ଏ ବହୁତ ମାନେ ବହୁତ କାମଟା ବଢେଇକି ରଖିଦେଲ ତମର ସବୁ।
ନା ସେ ଗଛ ଇଆଡେ ଟାଣୁ ଗଛ ହୁଅ।
ହଁ, ଦେଖ ପୁରା କେମିତି ଗଛ ଭାଙ୍ଗି ଦେଇଛନ୍ତି ସୁଜନା ଗଛ। କେତେ ଗଛ ହେଇଗଲା ସୁଜନା ଗଛ। ଆକ୍ଚୁଆଲି ହେଲା ପରେ ତୋଳିଲା ପରେ ଭାଙ୍ଗା ଯାଏ। ଏ ଭାଙ୍ଗି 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 ଭାଙ୍ଗିବ ଭାଙ୍ଗିବ।
ରୁହ ରୁହ ମା, ରୁହ।
ଫୁଲ ଗଛ ଭାଙ୍ଗିବ, ଫୁଲ ଗଛ ଭାଙ୍ଗିଯିବ, ତମକୁ ସମସ୍ତେ ଭାଙ୍ଗିଦେବି। ନେଇଯାଅ ଟାଣିକି ନେଇଯାଅ। ମାନେ ଏମିତି କଲ ସବୁ ଆଉ।
ହଁ।
ଭଲ ଭଲ ମା, ଭଙ୍ଗି ଦେଇକି ଭଲ କରିଛ। ହସୁଛ, ମୁହଁ ବତିଶ ପୁରା ଉଛାଡ଼ି ଉଛାଡ଼ି ପକଉଛ।
ମୁଁ ଜାଣିନଥିଲି ହେଲା, ମତେ ଖାଲି ଶୁଭୁଥିଲା ମା କାନ୍ଧରେ କିସ ପଡିଛି, ଯାଇକି ତେଲ ଘଷି ଆସ।
କାନ୍ଧରେ ପଡ଼ିଛି ମାନେ ଏଇଟା କାନ୍ଧରେ ପଡ଼ିଥିଲା।
କାନ୍ଧରେ ପଡିଛି। ତାପରେ ମୁଁ ଆସିକି ଦେଖି, ମୁଁ କହିଲି ବୋଧେ ଗୋଟେ ଡାଳ ପଡିଥିବ। ତାପରେ ଆସିବ ଗୋଟେ ଏତେ ବଡଟା ଭାଙ୍ଗି ଯାଇଛି।
ଭଲ କରିଛ।
ଚାଲ ଚାଲ ଚାଲ, ସେ ଥାଉ, ପରେ ଟୁକା ହବ, ଆସ।
ଭଲ କରିଛ। ହଉ ଭାଉଜ, ଟୁକ ସୁଜନା ଇଏ ଗୁଡ଼ାକ।
ଗୋରୁକୁ ଦେଇଦବ ନା?
କ'ଣଟା ଗୋରୁକୁ ଦେଇଦେବ? ଦେଖ, ଆମର ଇଏ ମନ୍ଦାର ଫୁଲ କେମିତି ଫୁଟିଛି ହେଲା କି। କାଲି ବହୁତ ଫୁଲ ଫୁଟିଥିଲା, କାଲି ମାନେ 12 13ଟା ଫୁଟିଥିଲା।
ଆମର ପୂଜା ହଉନି ନା, ସେଥିପାଇଁ।
ସେଥିପାଇଁ ଫୁଟୁଛି ନା, ନହେଲେ ଫୁଟୁନାହାନ୍ତା। ହଉ ଆସ, ରୋଷେଇ କରିବା। କ'ଣ ରୋଷେଇ କରିବା ଆଜି? ଚାଲ। ଆମର ଏଠି ଆଳୁ ନାଇଁ, ପୋଡ଼ିଗଲାଣି ଏଠି। ଗାଜର ଆଳୁ ନାଇଁ, ପୋଡ଼ିଗଲାଣି। ଦେଖ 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 ଦେଖ, ଗାଜର ଆଳୁ ପୋଡ଼ିକି ଯାଇ ଉପାଡ଼ି ଗଲାଣି। ହାଇ ଦେଖ, ନାଗିଯାଇଛି, ହାଲକା ହାଲକା ନାଗୁଥିଲା ହେଲା। ସେ ହେନ୍ତା କୁହ, ଭାଙ୍ଗିଥିଲେ, ଏ ପୋଡ଼ିଥିଲେ ପୁଣି କାଟିଥାନ୍ତ, ପୁଣି ଭାଜିଥାନ୍ତ। ହଁ, ଶ୍ୱଶୁରର ସମ୍ପତ୍ତି ତ ଉଛାଳ ଉଛାଳ ନା।
ଯେମିତି ମୁଁ ମଟନ କରିତେ କରିତେ ସେ ଆଗରୁ ପୁରା ମସଲା ପୋଡ଼ିକି ପୁଣି ଆଉଥରେ କରିକି ଆଉଥରେ ହେଲା।
ହଁ, ମସଲା ପୋଡ଼ିକି ପୁରା। ବାସ୍, ସେମିତି କରିଥାନ୍ତ।
କେତେ ବଡ
ଶ୍ୱଶୁର, ହଁ, ମୁଁ କହୁଛି ତ, ଶ୍ୱଶୁର ତ ଧନ ପୁରା ମନ ଅଠେଲ।
ପୁରା ନା, ମୋ ପାଇଁ ଆଇସ୍କ୍ରିମ୍ ଆଣିକି ଯାଇଛି।
ଯାଇଛି ଶୁକ୍ରା ଆଇସ୍କ୍ରିମ୍ ଆଣିତ ପଳେଇଛି।
ନେଇକି ଆସିବ, ନେଇକି ଆସିବ।
ନେଇକି ଆସୁଛି। ହଁ, ସତ। ହଉ, ଆସୁ। ଭାଉଜକୁ ପଠେଇ ଦଉଥିଲେ, ଭାଉଜର ଭଉଣୀକୁ ମାନେ ଟିକେ ଉଲୁ ଉଲୁ କରିବେ।
ତମେ ହିଁ ଠାକୁର ମୋର।
ଏ ଶୁକ୍ରା, ତୁ କିସ ମାନେ ଗୋଟେ ମାନେ ସ୍ୱାର୍ଥପର କଥା କଲୁନି ତୁ ତ। ଦି ଭାଉଜକୁ ଦିଟା ଆଣି ଦଉଛୁ, ମୁଁ ଗୋଟେ ମାନେ ଉଛାଳିଆ। ଆଁ, ନା ନା, ମୁଁ ଆଇସ୍କ୍ରିମ୍ ଖାଏନି, ଆଗ ପାଟିରୁ କାଢ଼େ। ଆଁ? ସେ ମାନେ ଖାଇଛି, ତାକୁ ପାଠ ପଢିଛି, ମାନେ ସେ କଥା କହିପାରୁନି ପଡ଼ିବେ ନା। ଆଠ ପ୍ରକାର ପୁରେଇଛୁ ନା ତୁ କେମିତି ଭାଙ୍ଗିଗଲା। ଭାବୁଛି ତମ ପାଇଁ ଆଇସ୍କ୍ରିମ୍ ଆଣିଛି।
ମୁଁ ଜାଣିଛି।
ଆଁ, ହଉ, ଖାଅ ଖାଅ ଖାଅ। ଏଇ କ'ଣ ରୋଷେଇ ହବ ସୁମି ଆଜି?
ଆଜି ଆଳୁ ଗାଜର ଭାଜି ଆଉ ସେଇଟା ଚଚଡ଼ି, ଏଇ ମାଛ କାଲି ଯୋଉ ଆସିଥିଲା ଅଛି।
ସେ ମାଛ ଅଛି କି?
ମାଛକୁ ଆଳୁ ସୁଜନା ଖଟା ଦେଇକି ଝୋଳ।
ଝୋଳ ଆଉ ଏଇଟା ଚଚଡ଼ି। ଦେଖ ଦେଖ, କେମିତି ସୁଜନା ଖାଡ଼ି ଗୁଡ଼ା ଇଏ କିସ ହେଇଛି ମା ତୁଳିଛ ଦେଖ, ଭାଙ୍ଗି ଦେଇକି ଡାଳଟାକୁ।
ସେଗୁଡ଼ା ସୁଜନା ନାଡ଼ି ନୁହଁ।
ଏ ଡାଳ ଭାଙ୍ଗି ଦେଇଛି।
ସେଗୁଡ଼ା ସୁଜନା ନାଡ଼ି ନୁହେଁ।
ସେଟା କ'ଣ?
ସେଗୁଡ଼ା ଲାଡୁକା।
ଲାଡୁକା, ହଁ, ଏଗୁଡ଼ା ଲାଡୁକା ହେଲା କି। ଆଉ ଗୋଟେ ବାଳୁଙ୍ଗା ବୁଲୁଛି ଦେଖ ସେପଟେ, ତାକୁ ଦେଖା ନା, ସେ ଖାଇବ।
ମତେ ରଖିକି ତାପରେ
ହଁ, ଆଜି ମେଳା କିଏ ଯିବ?
ମୁଁ ଯିବି।
ଆଁ, କେତେ ସ୍ପିଡ କହୁଛ ଏବେ। ପଇସା ଅଛି ନା? ଟଙ୍କା ପଇସା ଟଙ୍କା ଅଛି ତ? ଟଙ୍କା ଅଛି ଯଦି ମତେ ବାହାର କହିବ, ମାନେ ମତେ କହିବ ବାହାରିବା ପାଇଁ ହେଲା। ସେ ଧୂଆଁ, ହଁ, କଣ ହେଇଥିଲା। ହଉ, ତମେ ରୋଷେଇ କର, ମୁଁ ଆସେ। ହଉ, ପାରୁଥିବେ ଆମର ଏଇଠିକାର ଚୌକୁଟା ହେଲା। ଏଇଠିକା ଚୌକୁଟା କେମିତି ନକ୍ସି ହେଉଛି ଦେଖନ୍ତୁ, ପୁରା ସୁନ୍ଦର ଲାଗିଛି, ପୁରା ବହୁତ ସୁନ୍ଦର ଲାଗୁଛି। ଏପଟେ ଗ୍ରାଇଣ୍ଡିଙ୍ଗ ଚାଲିଛି, ପୁରା କ୍ୱାଲିଟି ହବ। ହଁ, ସେ ଛିଡ଼ା ହେଇକି ଜାଣିଛି ତୁ ତ ହେଙ୍କୁବତୀ ଗୋଟେ ଆଉ ନା ଦା ତୁ ତ ଗୋଟେ ହେଙ୍କୁବତୀ ଆଉ ହଁ VIP ଆଉ ସେ ପାଣି କାତିର। ଏଇଠି ଦେଖିପାରୁଥିବେ ଆମର ଜାଲ ସାରା ଚାଲିଛି। ମୁଁ ବି ଜାଲ ସାରୁଛି, ହାବା ଜାଗାରୁ ଜାଲ ସାରୁଛି ଦେଖ। ହଁ, ଏମିତି ଆମର ମନ୍ଦିର ଜାଲ କି ସାରା ସାରା ଯାଏ। ଦେଖ, ଆମର ଏତେ ଗୋଟା ଜାଲ ହେଲା କି, ଏଠି ଜାଲ ପଡ଼ିଛି, ସେଠି ଖେପାରେ ପୁଣି ଜାଲ ସାରିବା ପାଇଁ ପଡ଼ିବ, ସେଥିପାଇଁ କାମ ବନ୍ଦ ଅଛି। ଏଗୁଡ଼ା ସାରି ସୁରାକି ଆମେ ଯିବା। ଫାଇନାଲି ବସି ପଡ଼ିଛି ହେଲେ ଜାଲ ସାରିବା ପାଇଁ। ଜାଲ ସାରି ଏଇଭଳିଆ ଜାଲ ହୁଏ। ଜାଲ ସରା ସାରୁ ମାନେ ସାରିବା ତ ଆଜି ବି ହେବ, କାଲି ବି ହେବ ହେଲା କି। ତ ଟିକେ ସାରିଦେବା ଏବେ, ତାପରେ ଖରାବେଳେ ଖାଇବା, ତାପରେ ଭିଡ଼ିଓ ବନେଇବା, ଦୁଇଟା ଭିଡ଼ିଓ ବନେଇବା ହେଲା କି। ଠିକ୍ ଅଛି, ତ ଏବେ ଟିକେ ଭିଡ଼ିଓକୁ ରେଷ୍ଟ ଦେବା। ଚାଲନ୍ତୁ, ଭିଡ଼ିଓକୁ ରେଷ୍ଟ ଦେବି, ମାନେ ରେଷ୍ଟ ଦେଇ ସାରିକି ମୁଁ ଭିଡ଼ିଓ ଛାଡ଼ିବି ହେଲା କି, ଆଜିକା ଭିଡ଼ିଓ ପୋଷ୍ଟ କରିବି। ତ ଚାଲ, ଗାଧୋଇ ଗୁଧାଇକି ରେଡ଼ି ହେଲେ ଯିବା ଖାଇବା ପାଇଁ। ଆଜି ଗୋଟେ ଗୁଡ୍ ନ୍ୟୁଜ୍ କ'ଣ କହିଲ, ଆମର ରାମ ଆଜି ଆଉଛି, ମାନେ ସାହିର ବଡ଼ ଭାଇ, ଆମର କୁନି ପିଲା ଆଜି ଆସୁଛି। ଏବେ ଫୋନ୍ କରୁଥିଲା ଭାଇ ଯେ ଆଜି ଏବେ ଡିସଚାର୍ଜ ହେଇଛି, ମିଳିଛି, ଯାଉଛି। ତ ତାଙ୍କର 7 ଦିନ ଗୋଟେ ସିଜରିଂ କେସ୍, ମାନେ 7 ଦିନ ହେଲେ, 7 ଦିନ ନହେଲେ ଆଉ ଚାକିରି, ଆଉ ତାପରେ 3 ଦିନ ତ ତାଙ୍କର ଠିକ୍ ଅଛି। ତ ଆଜି ଆସୁଛନ୍ତି, ଏବେ ହିଁ ବାଲେଶ୍ୱରରେ ବସିଲେ ହେଲେ, ତାପରେ ଏଠି ଆସିଲେ ଯାହେଲେ 2.5 ଘଣ୍ଟା 3 ଘଣ୍ଟା ଲାଗିବ, ବୁଲିକି ଆସିବେ ହେଲେ। ତ ଆସିଲେ ଦେଖିବା। ତ ଚାଲ ଖାଇଦେବା ଏବେ, କ'ଣ କ'ଣ ହେଇଛି ଖାଇଦେବା। ଖାଇସାରିକି ମା ଏଠି ବସିଛନ୍ତି ଚୌକି, ଏମିତି ତା ଚୌକି ମାନେ ଏଇ ଯେ ଚୌକିଟା କିଏ ନେଇ ପଳେଇବ। ମା ବସିଛି, ମା ବସୁ। ଚାଲ ଆଜି ଖାଇଦେବା, କ'ଣ କ'ଣ ରୋଷେଇ ହେଇଛି ଖାଇଲା ପରେ ଦେଖିବା ନା। ଚାଲ। ବଦମାସକୁ ଦେଖ ବାପା, ଦେଖିଲ ତା ମୁହଁ ଦେଖ, ତା ମୁହଁ ଦେଖ।
ବାପା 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 ବାପା, କିଛି କରୁଛି ଦେଖିଛ ନା? ଦେଖିଲି କେମିତି ଲଗେଇଛି ଦେଖିଛ? ଏ ବାପା ବାପା ବାପା, ଏ କିସ, ଏ କିସ? ହଁ, ବଦମାସ ତ। ଚାଲୁଛି ଚାଲୁଛି ଚାଲୁଛି। ମା ଆରି ଖାଉଛନ୍ତି, ଦେଖିନା ଟିକେ। ଏଠି ସବୁ ମହିଳା ମଣ୍ଡଳୀ ଖାଉଛନ୍ତି। ଆଉ ତୁ ବସଛୁ, ବସଛୁ ଆଉ ତୁ ଗ୍ୟାଙ୍ଗରେ ଅଛୁ ହେଲା। କାହିଁ ବସିଛୁ ଏଠି ମହିଳା ମଣ୍ଡଳୀ ଭିତରେ? କାହିଁ ବସିଛୁ କହ। ଦେଖେଇଛି। ଫାଇନାଲି ଆମର ଦେଖ, ମାନେ ଝୋଳ, ମାଛ ଝୋଳ, ଶୁଖୁଆ ଚଚଡ଼ି, ରୁହ, ଶୁଖୁଆ ଚଚଡ଼ି ଏଠି ଦେଖିଥିଲ, ଏଟା ଭାଜି ହେଇଥିଲା।
ଆଜି ଫାଇନାଲି ଆମ ଘରେ ନୂଆ, ମାନେ ନୂଆ ମେମ୍ବର ପହଞ୍ଚିଛି ଆଉ ଘଣ୍ଟେ 2 ଘଣ୍ଟା ଭିତରେ।
କିନ୍ତୁ ସେ ଏଇ ଭିଡ଼ିଓଟା କାଲିକି ଦେଖିବେ। କି ମେମ୍ବରଟା ହଉଛୁ, ଏଇ ଭିଡ଼ିଓଟା କାଲିକି ଦେଖିବେ। ହଁ, ଆଜି ରଖିବାନି। ହଁ, ହଉ ତ ଖାଇସାରୁ, ତାପରେ ଦେଖିବା। ଆଜି ମେଳା ଫେଳା ଯିବାର ଅଛି। କାର କାହିଁ ଢୁକିଲା ଆମ ଘରେ ହେଲା କି? ଏ କାର ଆଗ କାର ତ ଢୁକିଲା ଢୁକିଲା, ଏ ଗୋଟେ ଯାଉଛନ୍ତି ଦେଖୁଛ ନା? ଏ ଗୁରା ଟିକେ ଅନେଇଲୁ, ତୁ ବାପା ହେଲୁ, ବାପା ହେଲୁ ଭାଇ ଅନା। କେତେ ଖୁସି ଅଛୁ କହ, ବାପା ହେଇଛୁ। ଫାଇନାଲି ଏ ଗୁରା ଦାନ୍ତ ଦେଖିଲୁ, ଦାନ୍ତ 7 ଦିନ ଘଷିନୁ।
ପଛକୁ ଟିକେ କ୍ୟାମେରା କର।
ଫାଇନାଲ।
ଆରେ ଟିକେ ପଛକୁ।
କେତେ ଲୋକ ଦେଖ ହେଲା କି, ସ୍ୱାଗତରେ ସବୁ ଆଇଛନ୍ତି। କେତେ ଲୋକ ଦେଖ ହେଲା କି। କାହ୍ନୁ ବି ଆଇଛି, ଜେଜେବା ଏ ଜେଜେମା ବି ବସି ଆଇଛୁ। ଖାଲି ପଛକୁ ଦେଖ, ଅନେଇ ଦିଅ, ତାପରେ କହିବ। ଖାଲି କା ଚାରିପଟେ ଅନେଇ ଦିଅ। ମିଠା ଆଣିଛଟି? ମିଠା ଆଣିଛଟି? ଆଜ୍ଞା। ଫାଇନାଲି ଆମର ବୋହୂମା ଓହ୍ଲିଲେ। ଏଇ କେପଟେ, ଏଇ କେପଟେ? ଆରେ ସୁମି ସେପଟେ ଧରିଲାନି, ସୁମି ଆଗେ ଧରିଲାଣି।
ଦେଖିଲନି କାଟିକି ତା ଇଏରେ।
ନା ନା, ଉପୁଡ଼ି ନା, ବଡ଼ ହଉ।
ଦେଖ ଦେଖ।
ଛୁଆ ବଡ଼ ହଉ।
ଭାଇ।
ତା ମୁହଁ ତ କଥା ଯେ ଇଏ ସେ ଛୋଟ ପିଲା ଦେଖୁଛ ତ? ଆମର ରାମ ଫାଇନାଲି ରାମ ଘର ଧରିଲା 7 ଦିନ ପରେ। କାଇଁ ମଜା କି ମିଠା କାଇଁ?
ମିଠା ପରେ ତମେ ବାଣ୍ଟିଥିଲେ।
ମୁଁ ବାଣ୍ଟୁଥିଲି।
ତମେ ଦେଖାଇ।
ଏ ଯେତେ ଲୋକ ମୋ ଭିଡ଼ିଓ ଦେଖୁଛ, 5 ଟଙ୍କା ଭିଡ଼ିଓ ମିଠା ଖାଇଦବ ହେଲା। ମିଠା ଖାଇ ସାରିକି ମୋ ଯାଇକି ଦେଖା, ମତେ ମାଗିବ। ଆଉ ସାନା କେତେ ଲୋକ ଦେହ ଖାଲି। ଏ ବାବା କି ହସ! ଖାଲି ବ୍ୟାକଗ୍ରାଉଣ୍ଡ ମୁଁ ଦେଖୁଛି। ଏଠି ମଝିଆ ଝାଡୁ ମାରିଲେନି, ମାନେ ରାମ ଢୁକିବେ ବୋଲି ମଝିଆ ନେଇକି ଝାଡୁ ମାରିଲେନି ସେପଟେ। ହଁ, ଲୋକଟା ଦେଖାଗଲା ଭାଇ। ବାସ୍। ରାମ।
ମୁଁ ବଡମା ହେଲି, ବଡମା ହେଲି।
ଭାଇ କାଢ।
ମୁଁ ବଡମା ହେଲି, ବଡମା ହେଲି।
ତୁ ବେଶୀ ଅଧିକା ଖୁସି ହେଇକି କହିଲୁ ନା।
ଏଇ ଛୁଆକୁ ମୁଣ୍ଡ ବାଜ ଲାଗିବ। ଏଇ ମତେ ଆଗକୁ ଛାଡ଼। ଏପଟେ କିନ୍ତୁ କର, ଏପଟେ ଆସ। ହଁ, ରୁହ, ଥମ୍ବନେଲ୍ ପାଇଁ ନବା। ଇଏ।
ବଡମା ହେଲି, ଡିଙ୍ଗି ଡିଙ୍ଗି।
ହଁ।
ବୋଉ ଯଦି ଘରକେ ଆଇସେ କେଦିନେ ତାର ତାର
ହଁ। ଗୁରା ମା ଯେତେବେଳେ ଗୋଟେ କଥା କହୁଛୁ।
ଗାଡି ବାଲା
ଆହୁରି ପଇସା ସାଙ୍ଗରେ ମେଲା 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 ମେଲା।
ହଲାନି।
ଭଲସେ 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 ଦେଖା।
ଖାଇଥାବେ ସେ ହଲାନି।
ଦେଖେ।
ଖାଇଥାବେ ସେ ହଲାନି।
ସାଇ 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 ସାଇକୁ ଦରକାର ଏଇ ଟାଇମରେ। ସାଇ ଅଲରେଡି ଶୋଇଛି ହେଲା କି।
ଖାଇ ଉଠୁଛନ୍ତି ଦେଖ ଦି, ଖାଇ ଉଠୁଛନ୍ତି ଦେଖ।
ଖାଲି ଆମର ରାମର ଯେ ନୂଆ ଏଣ୍ଟ୍ରି ପ୍ରଥମେ ଧର ଘରକୁ, ସେଥିପାଇଁ ଗୁରା ହେଲା କି ମାନେ ଚିକେନ ଭୋଜିରେ ଦଉଛୁ, ଯିବା ଟିକେ ଖାଇବା ପାଇଁ ହେଲା କି। ଦିନ ବେଳେ କାମ ଚାଲିଥିଲା।
ଆକ୍ଚୁଆଲି ସେ କଥା ନୁହେଁ, ଆକ୍ଚୁଆଲି କାକି କହିଥିଲେ ଯେ ତାଙ୍କର ଯଦି ପୁଅ ହବ ତାହେଲେ ସେ ସମସ୍ତଙ୍କୁ ଚିକେନ ଖାଇବା ପାଇଁ ଦେବେ। ସେଥିପାଇଁ ସେ ଡକ୍ଟର ପାଖରେ ଥିଲେ, ମୁଁ କହିଥିଲି ଯେ ଆସିଲେ ନିହାତି ଆମକୁ ଚିକେନ ଖାଇବା ପାଇଁ ଦେବେ। ଦେଇଦେଲି ଆଉ କାଲି ସୋମବାର ହେଇଯାଉଛି।
ଚାଲ ଖାଇବା। ଆମର ହଉଛୁ ଦିନ ସାରା ଭିଡ଼ିଓ କରିବା, ଛୁଆ ଆସିଥିଲେ ତା ଭିତରେ ରଖିଥିଲି।
ଭିଡ଼ିଓ କରି ମାରିଥିଲି। ଯିବା ଖାଇବା ପାଇଁ, ଚାଲ କିଛି ସମୟ ଖାଇକି ଆସି ଦେଖିବା। ଆଉ ଫାଇନାଲି ଖାଇକି ପିଇକି ସବୁ ଆଇଲେ ହେଲା କି। ତ ଏବେ ଘର ରୁମ୍ରେ ଅଛି। ଭିଡ଼ିଓ ବେଶୀ ବଡ଼ କରିବନି, କେବଳ ଆଜି ଛୁଆ, କେବଳ ଆମର ରାମ ପାଇଁ ଭିଡ଼ିଓ ହେଇଥିଲା ହେଲା କି। ତ ରାମ ଆଜି ପହଞ୍ଚି ଯାଇଛି। ଆଜି ଘରେ ଫ୍ୟାମିଲି ପୁରା ଫୁଲ୍, ପୁରା ସମସ୍ତେ ଖୁସି ଅଛନ୍ତି ହେଲା କି। ଭିଡ଼ିଓ ଲମ୍ବା, ଭିଡ଼ିଓ ଭଲ ଲାଗିଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଦେଖିବେ, ଲାଷ୍ଟ ଗୋଟେ କମେଣ୍ଟ କରିଦେବେ, ତାପରେ ଗୋଟେ ସେୟାର କରିଦେବେ।
ଗୋଟେ ଲାଷ୍ଟ
ଯାଉଛି, ରାଧେ ରାଧେ, ପୁଣି ଦେଖା ହବ।
ଜୟ ଶ୍ରୀରାମ।